କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। ଆଜ୍ଞା ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ଆମରଖବରରେ। ଆଜ ହଉଛେ ପଶ୍ଚିମ ଓଡ଼ିଶାର ଗଣପର୍ବ ଶୀତଳଷଷ୍ଠୀ। ହଁ ଆଜ୍ଞା, ସାରା ଓଡ଼ିଶା ଯେତେବେଲେ ଏଟାକେ ଗୋଟେ ଶୀତଳ ତିହାର ରୂପେ ମାନସି, ତାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାବାସୀ ମାନସନ୍ ଏଟାକେ ଗୋଟେ ଗଣପର୍ବ ହିସାବରେ। ଯେତେବେଲେ ଧରାପୃଷ୍ଠରେ ଶୀତଳତା ଆନବାର ଲାଗି ଆଉ ଜଗତ କଲ୍ୟାଣ କରବାର ଲାଗି ମାତା ପାର୍ବତୀଙ୍କର ସାଙ୍ଗେ ମହାଦେବଙ୍କର ବିବାହ କରାଯାଏସି, ସେଟାକେ ତ ହିଁ କୁହାଯାଏସି ଶୀତଳଷଷ୍ଠୀ ବୋଲି। ଇହାଦେ ଆମେ ପହଞ୍ଚି ଯାଇଛୁ ମୁଦିପଡ଼ାର ଜାଗେଶ୍ୱର ବାବାଙ୍କର ପୀଠ ଥି, ଯେନୁ ଜାଗେଶ୍ୱର ମହାଦେବ ତାର ସାଙ୍ଗେ ସାଙ୍ଗେ ମାତା ପାର୍ବତୀଙ୍କର ଆଜି ବିବାହ ହେ। ହଁ ଆଜ୍ଞା, ଯେତେବେଲେ ଶୀତଳଷଷ୍ଠୀର କଥା ଉଠ୍ସି, ସେତେବେଲେ ପଶ୍ଚିମ ଓଡ଼ିଶାର ପ୍ରାଣବିନ୍ଦୁ ସମ୍ବଲପୁର କି ହିଁ ଆଇସି ନଜରରେ। ଆଜି ସମ୍ବଲପୁରର ଜାଗେଶ୍ୱର ବାବାଙ୍କର ପୀଠରେ କେନ୍ତା ଚାଲିছে ଶୀତଳଷଷ୍ଠୀ, ମୋର ସାଙ୍ଗେ ଯୋଡ଼ି ହେଇକିରି ଅଛନ୍ କେତେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଳୁ। ଚାଲୁନ୍ ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା ଯେ ସେମାନେ କେତେ ଖୁସି ଅଛନ୍।
ମୋର୍ ନାଁ ହଉଛେ ଜିତା ପଟେଲ ଆଉ ମୁଇଁ ବୁଢ଼ା ରଜାନୁ ଆସିଛେଁ। ତ ଶୀତଳଷଷ୍ଠୀ ସେଲିବ୍ରେସନ ନା ଆମର ସମ୍ବଲପୁରର ବହୁତ ଫେମସ୍ ହେ, ଯେନ୍ଟା କି ସବେ ଜାନିଥିବ, ଓଡ଼ିଶାର ଫେମସ୍ ଲେଖେ ହେ। ଆଉ ପରଦିନ ଥିଲା ପତରପେଣି, ଆଉ କାଲି ଥିଲା ହନୁମାନ ନିୟୋତା, ଆଉ ଆଜି ଅଛେ ଦେଗଂସା, ଯେନ୍ଟା କି ଆମେ ପଲ୍ଲା ଡଲା ବୁହି କରି ଯାଇଥିଲେ ମନ୍ଦିର ଏଇଟା ପୂଜା କରି। ତାପରେ ଅଛି ହଳଦୀ, ଆମେ କେତେ ବଢିଆ ସେ ଖେଲୁ। ଆଉ ସନ୍ଧ୍ୟାରେ ଅଛେ ବରାତି, ଯେନ୍ତା ଆମେ ବରାତି ଯାଏସୁ ନାଚ ଗାନା କରି କରି, ହେନ୍ତା ବାବା ପାର୍ବତୀ ମା ନିକେ ବରାତି ଯିବେ। ତାପରେ ପରଦିନ ନଗର ପରିକ୍ରମା କରି କରି ମନ୍ଦିର ଭିତରକେ ଢୁକବେ। ତାପରେ ଭୁଆସେନ ଢୁକାଲେ ଯେନ୍ତା ଭୁଜି ଦେସନ୍ ଲୋକ ମାନେ, ଆମେ ମାନେ ଜାଗେଶ୍ୱର ବାବାର ବି ଭୁଜି ହେବା। ତ ସମସ୍ତେ ଆସୁ ଶୀତଳଷଷ୍ଠୀ ଏନ୍ଜୟ କରବାର ଲାଗି। ଜୟ ବାବା ଭୋଲେ।
ନମସ୍କାର ଆଜ୍ଞା, ସମସ୍ତଙ୍କୁ ଆଉ ଥରେ ନମସ୍କାର। ଜୟ ଭୋଲେନାଥ ବାବା କି ଜୟ, ଜାଗେଶ୍ୱର ବାବା କି ଜୟ, ଜାଗେଶ୍ୱର ବାବା କି ଜୟ। ମୁଇଁ ହଉଛେ ଇନର ଝିଅ ସନ୍ଧ୍ୟାରାଣୀ ପଟେଲ। ଏଇଟା ମୋର ମା ଘର ଏ। ମୋର ଶାଶୁ ଘର ହଉଛେ ବ୍ରଜରାଜନଗର। ମୁଇଁ ସେନୁ ଆସିଛେ। ଆମେ ନିଜକେ ବହୁତ ଭାଗ୍ୟବତୀ, ବହୁତ ଭାଗ୍ୟବତୀ ବୋଲି ମନେ କରୁଛେ ଆଉ ଆମେ ବହୁତ ଖୁସ ଅଛୁ। ଏବେ ଜାଗେଶ୍ୱର ବାବାଙ୍କୁ ଆମେ ତେଲ ହଳଦୀ ଚଢାଲୁନ, ଯେନ୍ଟା କି ଆମର ମାନବୀୟ ଲୀଳା କଲେ ଭଗବାନ, ତାଙ୍କୁ ଆମେ ବହୁତ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ।
ସମସ୍ତଙ୍କୁ ନମସ୍କାର। ଜାଗେଶ୍ୱର ବାବାଙ୍କର ଏ ଶୀତଳଷଷ୍ଠୀ ଯାତ୍ରାରେ ଆମେ କାହିଁ ସୁଦୂର ବ୍ରଜରାଜନଗର ବେଲପାହାଡ଼ରୁ ଆଇସୁଁ ପରିବାର। ପ୍ରତିବର୍ଷ ଆମେ ଆଇସୁଁ ଆଉ ବହୁତ ଖୁସି ଲାଗ୍ସି। ମାନେ ଭଗବାନଙ୍କର ବୈଦିକ ରୀତିରେ ଯେନ୍ ବିବାହ ଉତ୍ସବ ହଉଛେ, ସେଥିରେ ସାମିଲ ହେବାକୁ ନିଜକୁ ଗର୍ବ ଅନୁଭବ କରୁଛେ।
ମୌଳି ଫଳୀନ୍ଦ୍ର ମାଥା ମୁକୁଟି ଝଡ଼ାଳି କାରୁଣ୍ୟ ସିନ୍ଧୁ ଭବଦୁଃଖହାରୀ ତୁଜ ବିନା ଶମ୍ଭୋ ମୋର ତାରି। ଜୟ ମହାଦେବ ବାବା କି ଜୟ। ମୁଁ ହଉଛେ ଇନର ମୁଦିପଡ଼ାର ଝିଅ ଆଏ, ବେଲପାହାଡ଼ରେ ବାହା ହେଇଛେ। ଇନ କୈଳାସ ପର୍ବତର ଅନୁଭୂତ ହଉଛେ ଆଉ ଇନ ତୈଳ ଅଭିଷେକ ହେଲା, ବାବାଙ୍କର ହଳଦୀ ଅଭିଷେକ ହେଲା, ବହୁତ ସୁନ୍ଦର ଲାଗଲା ଆଉ ପୁରା ସ୍ୱର୍ଗୀୟ ଅନୁଭବ ହଉଛେ। ଇନ ବହୁତ ଶାନ୍ତି ଲାଗୁଛେ ଇନ।
ଆଜି ଆପଣଙ୍କ ନିକେ ବରାତି ଆଇବେ ମହାଦେବ ଜାଗେଶ୍ୱର ବାବା, କେନ୍ତା ଅନୁଭବ ହଉଛି?
ଅନୁଭବ ତ ବର୍ଣ୍ଣନା କରି ନାଇଁ ହୁଏ, କାହିଁକି ଆଉ ମୁଇଁ ପାର୍ବତୀ ମାଙ୍କର ଆମେ ମାଉସୀ ମାନେ ହେମୁ ବେଲେ ଆମର ମୁହଁ ମାନଙ୍କୁ ଦେଖିକିରି ଜାଣୁଥିବେ ଆମେ କେତେ ଔଷଧ ଆନନ୍ଦରେ ହଳଦୀ ଟା ମନେଇଛୁ ଯେ। ଆଉ ରାତି ଲାଗି ବି ଆମେ ସେନ୍ତା ବହୁତ ଇଗରଲି ୱେଟ୍ କରିଛୁ। ହଁ, ସେନ୍ତା ହେଇକିରି ବହୁତ ଖୁସି। ହଁ, କହିବା।
ଆପଣ ଶୀତଳଷଷ୍ଠୀ ଆଜ ଆପଣଙ୍କ ନିକେ ବରାତି ଆଇବେ, କାଣା କହିବାର ଲାଗି?
କାଣା କହେମୁ, କିଛି ମାନେ କହେବାର୍ ଲାଗି ମୁହଁରୁ ବାହାରବାର୍ ନାଇଁ। ଏତ୍କି ଖୁସି ଲାଗୁଛେ ଯେ ଆମେ ବତେଇ ବି ନାଇଁ ପାରବାର୍। ଆଉ କେନ୍ଟା କାଣା କର୍ମୁ କାଣା ନାଇଁ କିଛି ଭାବି ବି ନାଇଁ ପାରବାର୍। ଆମେ ଛୁଆ ପିଲା ଛାଡ଼ି ଛୁଡ଼ାକିରି ଆମେ ଆମର ଆସିକିରି ଇନୁ ମଜା ମଜଲିସ୍ କରୁଛୁ।
ଆମେ ସ୍ପେଶାଲି ଭୁବନେଶ୍ୱରରୁ
ଭୁବନେଶ୍ୱର ନୁ ଆଇଛୁ।
ଆପଣ ହଉଛନ୍ ମାତା ପାର୍ବତୀଙ୍କ ଘରର ଲୋକ, ଆପଣ କାଣା କହିବାର ଲାଗି ଚାହିଁବେ?
ମୁଇଁ ପାର୍ବତୀ ମାର ନାନା ହେମି। ଆଉ ମତେ ବହୁତ ଖୁସି ଲାଗୁଛେ, ଏଇ ବାହାଘର ଥି ଆସିଛୁ ଆମେ ସବେ ଆଉ ସବେ ବହୁତ ଏକ୍ସାଇଟେଡ ଅଛୁ ବାହାଘର ଲାଗି।
ଆମେ ଇହାଦେ ଥିଲୁ ଜାଗେଶ୍ୱର ବାବାଙ୍କର ପାଖେ, ଯେନୁ ବରାତି ଆସିବେ ମାତା ପାର୍ବତୀଙ୍କର ନିକେ। ଇହାଦେ ଆମେ ଆସିକିରି ପହଞ୍ଚି ଯାଇଛୁ ମା ଘରେ, ଯେନୁ ମାତା ପାର୍ବତୀ କେ ରଖିଛନ୍ ତାଙ୍କର ମା ଆଉ ବାପା। ହଁ ଆଜ୍ଞା, ଶୀତଳଷଷ୍ଠୀ କେବଳ ଦେବତା ମାନଙ୍କର ବିହା ନୁହେଁ, ଏଇଟା ଗୋଟେ ଏନ୍ତା ବନ୍ଧନ ଯେନ୍ଟା ଦେବତା ମାନଙ୍କର ସାଙ୍ଗେ ମନୁଷ୍ୟକେ ବି ଯୋଡ଼ି କରି ରଖ୍ସି ଆଉ ସୌଭାଗ୍ୟ ପାଇକିରି ଭଗବାନଙ୍କର ମାତା ପିତା ହେସନ୍। ହେନ୍ତା ଜାଗେଶ୍ୱର ବାବାଙ୍କର ପତ୍ନୀ ପାର୍ବତୀଙ୍କର ମାତା ପିତା ଆମର ସାଙ୍ଗେ ଯୋଡ଼ି ହେଇକରି ରହିଛନ୍ ମୁଦିପଡ଼ାରେ। ଯେ ମୁଦିପଡ଼ାରୁ ଯେନ୍କେ ବରାତି ଆସିବେ, ତ ଆସନ୍ ତାଙ୍କର ସାଙ୍ଗେ କଥା ହେମା ଯେ ସେ କେତେ ଗର୍ବ ଅନୁଭବ କରୁଛନ୍, ନିଜକେ କେତେ ସୌଭାଗ୍ୟ ଅନୁଭବ କରୁଛନ୍ ଯେ ସେ ପାର୍ବତୀଙ୍କର ମାତା ପିତା ହେଇପାରିଛନ୍।
ବହୁତ ଖୁସି ଅଛୁ। 15-20 ବର୍ଷ ଆମେ ଅପେକ୍ଷାରେ ଥିଲୁ। ଏଇ ବର୍ଷ ଆମର ନମ୍ବର ଆସିଲା। ଆଉ ଯେହେତୁ ଆମର ଦିଟା ପୁଅ ଖାଲି, ଆମର ଝିଅ ନାହିଁ, ବୋଲେ ସେଥିର୍ଲାଗି ଟିକେ ବେଶୀ ଖୁସି ଅଛୁ ଆଉ।
ଆଜି ଦିନକର ଲାଗି ଆପଣ ପାର୍ବତୀଙ୍କର ବାପା, ଯେତେବେଳେ ଲୋକ ସମ୍ବର୍ଦ୍ଧନ କରୁଛନ୍ ଯେ ପାର୍ବତୀଙ୍କର ବାପା ଆପଣ ହେଇଛନ୍ ବୋଲିକିନା, ସେତେବେଳେ କେନ୍ତା ଅନୁଭବ?
ହଁ। ଏଟା ବହୁତ ମାନେ ବେଶୀ ଇଏ ହେଇଯାଉଛି। ଏଟା ତ ଏକ୍ସପ୍ରେସ କରି ନାଇଁ ହୁଏ କାଣା ଫିଲିଂ ଅଛି। ୱାର୍ଡସରେ ମୁଁ ଏକ୍ସପ୍ରେସ କରି ନାଇଁ ପାରେ, ଲେକିନ ବହୁତ ହ୍ୟାପି ଅଛି।
ମା ସବୁବେଲେ ଝିକେ କେତେ ଦେମି, କେନ୍ତା କରି ଝିକେ ବିହା କରମି, ସେ କଥା ସବୁବେଲେ ଭାବସନ୍। ଆଜି ପାର୍ବତୀଙ୍କୁ ଆପଣ ବିଦାୟ ଦେବେ, ଆପଣଙ୍କୁ କେନ୍ତା ଲାଗୁଛି ଭାବନେ?
ବିଦାୟ ଦେବାରଟା ତ ଏଠି ନାଇଁ ଭାବି, ମାକେ ଆଜି ଆନିଛେ ଯେ ବହୁତ ଖୁସି, ବହୁତ ଇଏ ଯେତେ ନିଜର ହେଇପାରୁଛେ ତାଙ୍କୁ ଦେବାର ଇଚ୍ଛା କରୁଛେ, ଚେଷ୍ଟା କରୁଛେ। ଆଉ କାଲି ବିଦାୟ କଥା ମୁଇଁ ନୁହେଁ ବାରେ, ପହିଲା ତାଙ୍କର ଏଇଟା ଭାବୁଛେ, ବୁଝିଲେ? ହଁ, ବୋଲେ ବିଦାୟ କାଲି ବାହାଘରଟା ଅଛେ ପହିଲା, ତାର ବଜେ ବିଦାୟର କଥା ଭାବମା।
ଶୀତଳ ଷଷ୍ଠୀ ଜଗତ କଲ୍ୟାଣ ଲାଗି ବାବାଙ୍କର ବିହାଘରକେ ସମ୍ବଲପୁରରେ ଶୀତଳ ଷଷ୍ଠୀ ବୋଲି କୁହାଯାଏସି। ଆପଣମାନେ ଦେଖିଲେ ଯେ ପତରପେଣୀ ହନୁମାନ ନିୟତା ଦେ ଗନସନ୍ ଆଉ ଆଏଜ ହଉଛି ବାବାଙ୍କର ବରାତି। ତାର ସାଙ୍ଗେ ସାଙ୍ଗେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଉ ଶ୍ରଦ୍ଧାଳୁମାନଙ୍କର ମନ ଭିତରେ ଯେନ୍ ଭକ୍ତିଟା ଅଛେ, ଆପଣଙ୍କୁ ଆମେ ଏଇ ଖବର ମାଧ୍ୟମରେ ଦେଖାଲୁ। ତାର ସାଙ୍ଗେ ସାଙ୍ଗେ ଆମେ ଇହାଦେ ଦେଖମା ଯେ ପ୍ରାଣବିନ୍ଦୁ ସମ୍ବଲପୁରରେ ପ୍ରସ୍ତୁତି କେନ୍ତା ଚାଲିଛେ ଆଜ୍ଞା। ଶୀତଳ ଷଷ୍ଠୀକେ ନେଇକିରି ଲୋକ କେତେ ଉତ୍ସାହିତ ଅଛନ୍, ବଜା ଗଜା ନେଇକିରି ଲୋକ କେନ୍ତା ବାବାଙ୍କର ବରାତି ଯିବେ, ଇଟା ଏଇ ଖବର ମାଧ୍ୟମରେ ଆପଣଙ୍କୁ ଦେଖ।